ଯିବା ପରବର୍ତ୍ତୀ ଖବରକୁ। କ୍ଷତିପୂରଣ ଦାବି ବଲାଙ୍ଗୀରରେ ଜଳ ସତ୍ୟାଗ୍ରହ। ଲୋୟର ସୁକ୍ତେଲ ପ୍ରକଳ୍ପ ବିସ୍ଥାପିତଙ୍କ କ୍ଷତିପୂରଣ ଦାବିରେ ଜଳ ସତ୍ୟାଗ୍ରହ ଡାକରା ଦେଇଛି ବଲାଙ୍ଗୀର ଆକ୍ସନ କମିଟି। 2013 ପଲିସି ଅନୁସାରେ କ୍ଷତିପୂରଣ ସହିତ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ଦାବିରେ ଆଜିଠାରୁ ଏହି ସତ୍ୟାଗ୍ରହ ଆରମ୍ଭ ହୋଇଛି। କମିଟିର ଡାକରା ମୁତାବକ ଖକ୍ସାବାହାଲ ନିକଟରେ ଶହ ଶହ କ୍ଷତିଗ୍ରସ୍ତ ଗ୍ରାମବାସୀ ସୁକ୍ତେଲ ନଦୀରେ ସତ୍ୟାଗ୍ରହ କରିବେ। କ୍ଷତିପୂରଣ ପାଇଁ ବାରମ୍ବାର ଦାବି କରି ବିଫଳ ହେବା ପରେ ଜଳ ସତ୍ୟାଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଥିବା ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ କୁହାଯାଇଛି। ଏଥିରେ ବୁଡ଼ି ଅଞ୍ଚଳ 14ଟି ଗାଁର ଲୋକଙ୍କ ସହିତ ବହୁ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। କମିଟିର ଜଳ ସତ୍ୟାଗ୍ରହ ପାଇଁ କମିଟିର ଡାକରା ପରେ ଗତକାଲି ଜିଲ୍ଲାପାଳ, ଏସ୍ପି, ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ, ଭୂ ଅର୍ଜନ ଅଧିକାରୀ ଏବଂ ଆକ୍ସନ କମିଟି 2 ଘଣ୍ଟା ଧରି ଆଲୋଚନା କରିଥିଲେ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ପାରିନଥିଲା।
2013 ବିସ୍ଥାପିତ ଆଇନ ପାସ୍ ହେଇଛେ କେନ୍ଦ୍ର ସରକାରଙ୍କର ତରଫରୁ। ସେ 2013 ଆଇନ ଲାଗୁ କରବାର୍ ଲାଗି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁଁ। ଯଦି 26 ତାରିଖ ସୁଦ୍ଧା ରାଜ୍ୟ ସରକାର ନାଇଁ ଶୁଣନ୍, ତାହେଲେ ଆମେ ସାମୂହିକ ଭାବରେ ଜଳ ସତ୍ୟାଗ୍ରହ କର୍ମୁ।